ଦେଶରେ ପ୍ରତିବର୍ଷ 26 ଜୁଲାଇରେ କାରଗିଲ ବିଜୟ ଦିବସ ପାଳନ କରାଯାଉଛି। 1999ର କାରଗିଲ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି ଶହୀଦ ହୋଇଥିବା ସେହି ଶହୀଦମାନଙ୍କୁ ସ୍ମରଣ କରିବା ପାଇଁ ଏହି ଦିନ ପାଳନ କରାଯାଇଥାଏ। ଏହି ଦିନ ଦେଶ ତାଙ୍କ ଶହୀଦକୁ ଅଭିବାଦନ ଜଣାଉଛି। ଅପରେସନ ବିଜୟରେ ଭାରତୀୟ ସଶସ୍ତ୍ର ବାହିନୀ ଜମ୍ମୁ କାଶ୍ମୀରର କାରଗିଲ ଜିଲ୍ଲାର ଯେଉଁଠାରେ ପାକିସ୍ତାନୀ ସୈନିକ ଏବଂ ଆତଙ୍କବାଦୀମାନେ କବ୍ଜା କରିଥିଲେ, ସେହି ଅଞ୍ଚଳକୁ ମୁକ୍ତ କରିଥିଲେ। ଚଳିତ ବର୍ଷ କାରଗିଲ ବିଜୟ ଦିବସ 26 ଜୁଲାଇ ଅର୍ଥାତ୍ ଶୁକ୍ରବାରରେ ପାଳନ କରାଯାଉଛି। କାରଗିଲ ଯୁଦ୍ଧରେ ଏହା ଭାରତର ବିଜୟର 25ତମ ବାର୍ଷିକୀ। ଏହି ବିଜୟ ଦିବସ ଅବସରରେ ଦେଶର ଅନେକ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ, ଯେଉଁଠାରେ ଲୋକମାନେ ଦେଶର ହିରୋମାନଙ୍କୁ ସ୍ମରଣ କରିଥାନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦ ହୋଇଥିବା ଏହି ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ସେ ଡ୍ରାସର କାରଗିଲ ଯୁଦ୍ଧ ମେମୋରିଆଲରେ ପହଞ୍ଚି ସାହସୀ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମୋଦି ମଧ୍ୟ ଏଠାରେ ଥିବା ସିଙ୍କୁନ ଲା ଟନେଲ ପ୍ରକଳ୍ପର କାର୍ଯ୍ୟର ତଦାରଖ କରିବେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।